ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ ସାଙ୍ଗମାନେ। ତ ଆପଣମାନେ ଭାବୁଥିବେ କ'ଣ ପାଇଁ ହେଲା ନା କ'ଣ, ବ୍ଲଗ୍ ଷ୍ଟାର୍ଟ କରୁ କରୁ ପୁରା ଦାନ୍ତ ସେଟ୍ଟା ଦେଖାଉଛି ପୁରା କ୍ଲୋଜଅପ୍। ତ ସାଙ୍ଗମାନେ, ଆଜି ସଟରଡେ, ରାତି ଏବେ ହେଲାଣି 8:15 ହେଲା। ହବି ଯାଉଛନ୍ତି ଝିଅକୁ ଆଣିବା ପାଇଁ। ମା ଆକ୍ଚୁଆଲି ଆମେ 7:40ରୁ 8ଟା ଅଧେ ଭିତରେ ଆମେ ତାଙ୍କୁ କଲ୍ କରିପାରୁ, 7:30ରୁ ଯେ। କିନ୍ତୁ 7:30ରୁ ଝିଅ ଖାସ୍ କରିକି 7:30ରେ ତାଙ୍କର ଡିନର୍, ତ ସେ ଫାଷ୍ଟରେ ଖାଇଦିଏ। ଆଉ ତାପରେ ସେ ଆମ ସହିତ କଥା ହେବ ବୋଲି ସେ ଆମେ ରାତିରେ ଫୋନ୍ କରୁ ତାକୁ। ତ 8ଟା ଭିତରେ ସେ ଫ୍ରି ହେଇଯାଏ, 15-20 ମିନିଟ୍ ଭିତରେ ସେ ଖାଇଦିଏ। ତ ଆମେ ତାକୁ କଲ୍ କରିଥିଲୁ, ତ ତା ସହିତ କଥା ହେଲୁ। କାଲି ସଣ୍ଡେରେ ଆଣିବାର ଥିଲା ସକାଳୁ ଯାଇକିରି, ଆଉ କିନ୍ତୁ ତାଙ୍କର ଆଜି ଏକ୍ଜାମ୍ ହେଇଗଲା। ତ ଯେଉଁ ସଣ୍ଡେରେ ଏକ୍ଜାମ୍ଟା ତାଙ୍କର ରଖୁଛନ୍ତି ନା, ସଟରଡେରେ ଏକା ଏକ୍ଜାମ୍ କରିଦେଲେ। ତ ଏକ୍ଜାମ୍ ତାଙ୍କର ଆଜି କରିଦେଲେ। ତ ମୁଁ ପଚାରିଲି ଝିଅକୁ ଯେ ଆଉ ନହେଲେ ପାପା ଯାଇକିରି ଆଣିଦେବେ କି? କହିଲା ମୋର ଦୁଇଟା ଫ୍ରେଣ୍ଡ ଅଲରେଡ଼ି ପଳେଇଲେଣି ଆଜି ହିଁ। ମୁଁ କହିଲା ତୁ କଲ୍ କରିଦେଇକି କହିଦେଇଥାନ୍ତୁ ନା। ନା, ମୁଁ ଆଉ କଲ୍ କରିନଥିଲି, ତମେ ପାପା ଆସିବେ ତ ସକାଳୁ ବୋଲି। ମୁଁ କହିଲା ନାଇଁ, ଯେମିତି ଜାଣିଲେ ହବେ ଫଟାଫଟ କେତେ ଜଲ୍ଦି ସେ ପିନ୍ଧିକିରି ବାହାରି ପଡ଼ିଲେଣି, ଯାଇକି ଝିଅକୁ ନେଇକିରି ପଳେଇ ଆସିବେ ବୋଲି। ତ ବାବୁ ଝିଅ ଏ ବାବୁ ଆଉ ହବି ଯିବେ, ଝିଅକୁ ନେଇକିରି ପଳେଇ ଆସିବେ ଆଜି ସଟରଡେ ରାତିରୁ ହିଁ। ଠିକ୍ ଅଛି, କାଲି ଦିନ ଯାକ ପୁରା ରହିବ, ତାପରେ ଯେ ସୋମବାର ଦିନ ସକାଳୁ ସେ ଯିବ ପାହାନ୍ତିରୁ। ତ ଆଜି ବି ରହିବ ମୋ ପାଖରେ, ପୁଣି କାଲି ବି ରହିବ, 2 ଦିନ ରହିବ। ଆଜି ରାତି ହେଇଯିବ, ଏବେ ଆସୁଛନ୍ତି ଯାଇକିରି ବୋଲି 10ଟା ହେଇଯିବ, କିନ୍ତୁ ଆଜି ରାତିରେ ବି ସେ ମୋ ପାଖରେ ରହିବ, ପୁଣି କାଲି ବି ରହିବ ଦିନଟି ଯାକ ପୁରା ସକାଳୁ। ନହେଲେ ଏକ୍ଜାମ୍ ରହିଲେ ନା ତାଙ୍କ ହବି ଯାଇକି ଆଣୁଛନ୍ତି ବୋଲି ତାଙ୍କୁ ଯେମିତି ମଧ୍ୟ ସେଇ 2ଟା 1:30 ଉପରେ 2ଟା ଏମିତି 3ଟା ବି ଏମିତି ହେଇଯାଏ, କିନ୍ତୁ ଅଧା ଦିନ ପ୍ରାୟ ପ୍ରାୟ ପଳାଏ। କିନ୍ତୁ ଆଜିଠୁ ସେ ରହିବ ଆଜି ରାତି ପୁରା, କାଲି ଦିନଟା ଯାକ ପୁରା, ତାପରେ ଯାଇକିରି ସୋମବାର ଦିନ ସକାଳୁ ସେ ଯିବ ପାହାନ୍ତିଆରୁ ହେଲା। ତ ସେଥିପାଇଁ କହିଲେ କି ଝିଅ କହୁଥିଲେ ନହେଲେ ସକାଳୁ ଆସେ ପାପା ପାହାନ୍ତିଆରୁ। କହିଲେ ନାଇଁ ନାଇଁ, ତ ମାମା ମୋତେ ରଖିବ ଯାଅ ବୋଲି କହିବ। ଆଜି ନା ମୋତେ କ'ଣ କହିବି ଆଉ, ସିନୁ ପଳେଇଲା। ତାପରେ ମୋତେ ଆଜି ଦିନଟି ଯାକ ହବି ଅଛନ୍ତି, ମୋତେ ଦିନଟି ଯାକ ନା ମୁଁ ବ୍ଲଗ୍ କରିଛି ନା ମୁଁ କ'ଣ କରିଛି, ଖାଲି ରୋଷେଇ ଟିକେ କଲି, କଲରା ଆଳୁ ଭାଜିଥିଲି, ଭାତ ଡାଲି କରିଥିଲି, ଆଉ କ'ଣ ଶାଗ ଭାଜିଥିଲି, ହେଲା ଏତିକି କରିଥିଲି। ଆଉ କିଛି ଭଲ ଲାଗୁନଥିଲା ମୋର, ମାନେ ଖରାବେଳେ ମୋତେ ପୁରା ମନ ଦୁଃଖ ଥିଲା, ମୁଁ ଟିକେ ମାନେ କାନ୍ଦୁ ବି ଥିଲି, ମୋ ଆଖିଟା ଫୁଲିକି ଥିଲା, କେମିତି ମାନେ ବେଶୀ ଏକଲା ଏକଲା ଲାଗୁଥିଲା ମନ, ଚାରିଆଡ଼େ ଏମିତି ସବୁ ମନେ ପଡ଼ୁଥିଲା ସବୁ, ମାନେ କୁଆଡ଼େ କୁଆଡ଼େ ସବୁ ପୁରୁଣା କଥା ବେଶୀ ମନେ ପଡ଼ୁଥିଲା। ତ ଯେମିତି ଶୁଣିଲି ମୋର ମାନେ ଏତେ ଖୁସି ଲାଗିଲା ମୋତେ କହିବାନି। ବାବୁଲ ଯାଉଛି, 8:20 ହେଲାଣି ଏବେ। ବାଇ ବାବୁ, ଗୁଡ୍ ଇଭିନିଂ ଗୁଡୁ।
Good evening, good evening.
ଧାଇଁଲେ ପକେଇ ଧାଇଁଲେ।
କେତେ ଖୁସି?
ବେଶୀ। କାଲି ଫ୍ରେଣ୍ଡସିପ୍ ଡେ ବି ସାଙ୍ଗମାନେ, happy friendship day to all of you, my lovely lovely friends. ହେଲା, ଏ ବ୍ଲଗ୍ଟା ତ ଗଲା ଲେଟ୍ ହେବ, ମୁଁ ଭଏସ୍ ଓଭର୍ ଆପଣମାନଙ୍କୁ ୱିଶ୍ କରି। କାଲି ଫ୍ରେଣ୍ଡସିପ୍ ଡେ। ତାର ଭାବୁଛି କି ଝିଅ ଆସିଲେ ନା ମୁଁ ମୋର 50K ସେଲିବ୍ରେସନ୍ର ଗୋଟେ କେକ୍ ବି କାଟିବାର ଥିଲା, କିନ୍ତୁ ଝିଅ ନଥିଲା। ପୁଣି ଲାଷ୍ଟ ୱିକ୍ ତ ମୋର ପୁରା ଦେହ ବି ଖରାପ ଥିଲା। ଆଉ ସିନୁ ତାପରେ ଆସିଲା, ଆଉ ସିନୁ ଆମେ କାଟିବୁ ବୋଲି କହିଲୁ, ସିନୁ କହିଲା ନାଇଁ ନାଇଁ, ଝିଅ ନାହିଁ, କିଛି କାଟିନା। ଆମେ ସେ ରେଷ୍ଟୁରାଣ୍ଟରେ ଯେବେ ଖାଇଲୁ ନା କେକ୍ ନେଇକିରି ସେଇଟା କାଟିବି ବୋଲି କହିଥିଲି, 50Kଟା କରିବା କହିଲୁ। ସିନୁ କହିଲା କି ପିଲାଟା ନାହିଁ, କ'ଣ କେକ୍ କାଟିବା, ମା ପିଲା ଆସୁ, ତମେ ସେ ନେକ୍ସଟ ସଣ୍ଡେ କାଟିବ ବୋଲି କହିଦେଇଥିଲା। ସେ ମନା କଲା, କହିଲା ଝିଅ ନାହିଁ, ଭଲ ଲାଗେନି। ସତରେ ମୋତେ ବି ତ ଭଲ ଲାଗେନି ଝିଅ ମାନେ ପାଖରେ ରହୁଛି ନା। ହଁ, ଦୂରକୁ ପଢ଼ିବାକୁ ଯିବ କି ମାନେ ଯାହାର ଜବ୍ କରିବାକୁ ଯାଇଥିଲି ଅଲଗା କଥା, ଏତେ ପାଖରେ ଅଛି, ଏବେ ନହେଲେ ମଧ୍ୟ 4 ଦିନ ପରେ ଆମେ ଚାହିଁଲେ ମିଶିକି କାଟିପାରୁ। ସେଥିପାଇଁ ମୁଁ 50K celebration କିଛି ବି କରିନଥିଲି, କାରଣ ମୋର ଦେହ ଖରାପ ଥିଲା, ଆଉ ଝିଅ ବି ନାହିଁ, ଭଲ ବି ଲାଗୁନି ତା ବିନା କିଛି କରିବା ପାଇଁ ହେଲା। ସେଥିପାଇଁକା ମୋତେ ବେଶୀ ଇଚ୍ଛା ଥିଲା, ମୋତେ କ'ଣ ମୋତେ ଝିଅକୁ ହବିଙ୍କୁ ସମସ୍ତେ ଇଚ୍ଛା ଥିଲା ଯେ ସମସ୍ତେ କହୁଥିଲେ ଯେତେବେଳେ ଆମର 50K ହେବ ନା ମାମା ତୁମ ଚ୍ୟାନେଲରେ ଆମେ କେକ୍ କାଟିବା ବୋଲି। ମୁଁ କହିଲି ହଁ କାଟିବା। କହିଲା ଯେ ସମାନ ଟାଇମ୍ରେ ଏକା ଦେହ ଖରାପ ହେଇଗଲା, ପୁଣି ଝିଅ ତ ହଷ୍ଟେଲ ପାଇଥିଲା। ଭାବୁଛି ମୁଁ କାଲି ଏକା ନା 50K ସେଲିବ୍ରେସନ୍ର କେକ୍ କାଟିବି, ତା ସହିତ ଫ୍ରେଣ୍ଡସିପ୍ ଡେ ବି ଅଛି, ତ ଭଲ ବି ଲାଗିବ ହେଲା। ହଉ, ପୁଣି ଝିଅ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଦିଦି କାଇଁ? ହଁ, ଦିଦି ଆଇନି। ଝିଅ ଲୁଚିଛି। ଇଲେ ମୋ ଧନ। ରଖିଦେ ବ୍ୟାଗଟା। ଆସିଗଲା ତ୍ରିଷା, ଆସୁ ଆସୁ ଦିଦି ତାକୁ ଚକୋଲେଟ୍ ଦେଇଦେଲାଣି ପିଲାକୁ।
ସେଇଯା କୋଉଟା? ହଁ, ସେଇଟା ମୋ କବର୍ଡ଼ରେ ଥିଲା, ଖୋଜିକି ସବୁ ରଖିଛି। ତାର ଟପ୍ଟେ ମୋ କବର୍ଡ଼ ଭିତରେ ଥିଲା। ତୋର ଲାଷ୍ଟ ଟାଇମ୍ ଛାଡ଼ିଥିଲୁ ତ କେତେ ତାର ଟି ସାର୍ଟ ସବୁ ହଷ୍ଟେଲ ଏଇଠି ସେଇଠି ହେଇକିରି। ଲାଷ୍ଟ ଟାଇମ୍ ଯେ ହଷ୍ଟେଲ ଯାଇଥିଲା ଛାଡ଼ିଥିଲା ଯେ ଏଥର ତାକୁ ମିଳିଲା ଦିଟା ତାର ରଖିଥିଲେ ବୋଧେ, ଲଣ୍ଡ୍ରି ଦେଇ ଦେଇଥିଲା କି କ'ଣ। ତେବେ ଟାଇମ୍ ହେଲା 10:15, 10ଟା 15 ହେଲା। ସାଙ୍ଗମାନେ, ଏବେ ବନୁଛି ଆମ ଘରେ ରାତିରେ ମ୍ୟାଗି। ଆଜି ମ୍ୟାଗି ଖାଇବୁ ଏବେ ଡିନରରେ ବି। କହିଲେ କି ମ୍ୟାଗି କର ଆଜି ଖାଇବା, ଗରମ ଗରମ ମ୍ୟାଗି, ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁ ପକେଇକିରି। ତ କହିଲେ, ଝିଅ ମଧ୍ୟ କହିଲା କି ହଁ ମାମା, ମୁଁ ମଧ୍ୟ ନା ଖାଇନି, ହଷ୍ଟେଲରେ ତ ମ୍ୟାଗି ଦିଅନ୍ତିନି, ମ୍ୟାଗି ଖାଇନି, ମ୍ୟାଗି ଖାଇବା। ତ ଆଜି ଆମ ସମସ୍ତଙ୍କ ଡିନରରେ ମ୍ୟାଗି ଆଉ ହେଲା। ଆଉ କଲରା ଭଜା ଖରାବେଳେ ଭାଜିଥିଲି, ଡାଲି, ଭାତ, କଲରା ଆଳୁ ଭଜା, ଶାଗ ଭଜା। ଶାଗ ଭଜା ତ ସରିଯାଇଛି, କଲରା ଭଜା ଆଉ ଏତିକି ଅଛି, ଫ୍ରିଜ୍ ରଖିଦେବି। ଆଉ କିଏ ଖାଇବ କଲରା ଭଜା ରାତିରେ? ଗରମ ଗରମ ସବୁ ମ୍ୟାଗି ଖାଇବୁ ଆଜି, ଡିନର ଆମର ମ୍ୟାଗି ଡିନର। ତ ଏଇଟା ଝିଅ ପାଇଁ ନେଇଥିଲି ନା ସେଦିନ ରସଗୋଲା ଆଉ ଚିକେନ୍ ଟିକେ, ମିକ୍ସଚର୍ ସବୁ। ମିକ୍ସଚର୍ ଧରି ପଳେଇଲି ମା, ମିକ୍ସଚର୍ଟା ରଖିକି ତ ହଷ୍ଟେଲରେ ନା କାଢ଼ିବା ଭୁଲିଗଲୁ। ଏସବୁ ଆଉ ମାଜିଦେବା। ଆସିଲେ ଲୁଙ୍ଗି ବାବା କି ଜୟ ହୋ।
ଲୁଙ୍ଗି ବାବା କି ଜୟ ହୋ।
ଜୟ ହୋ ଲୁଙ୍ଗି ବାବା। ବସ। ହଁ।
ଫ୍ୟାମିଲିରେ ଆଉ ଟିଭି ଦେଖିବାକୁ।
ଓ ଲୋ ଲୋ ଲୋ।
First time family.
ଆମର ସଟରଡେ ଆମର କ'ଣ ଯେ ଆଗ ବେଶୀ ମୁଭି ଦେଖିବା ନା, ସଟରଡେ, ଏଭ୍ରି ସଟରଡେ ଗୋଟେ ମୁଭି ଲାଗିବ। ଏବେ ବି ଆଜି ବି ଲଗେଇବା।
Movie.
Okay.
Which what will see?
ପୁଣି ଆମର ଫ୍ୟାମିଲି ଏକଜୁଟ ହେଇଗଲୁ ୱିକେଣ୍ଡରେ ଇଏ। ତ ସାଙ୍ଗମାନେ, ୱିକେଣ୍ଡରେ ପୁରା ଫ୍ୟାମିଲି ଏକାଠି।
ଏକାଠି ମିଶିକି ମ୍ୟାଗି ଖାଉଛୁ।
ସଟରଡେ ନାଇଟ୍ ଆମର ମ୍ୟାଗି ପାର୍ଟି।
ବାହାରେ ବର୍ଷା ହଉଛି ନା, ବଢ଼ିଆ ଲାଗୁଛି ସେଥିପାଇଁ ରାଗ ରାଗ ନାଇଁ କି?
ବର୍ଷା ବି ହଉଛି, ହଁ। ହଁ। ସମସ୍ତଙ୍କ ଇଚ୍ଛା ହେଲା ମ୍ୟାଗି ଖାଇବା ପାଇଁ। ଗରମ ଗରମ ମ୍ୟାଗି କେବେ କେମିତି ଇଚ୍ଛା ହୁଏ ନା ରାତିରେ ଖାଇବା ପାଇଁ। ଟମାଟୋ, ଗ୍ରୀନ୍ ଚିଲି ପକେଇକିରି ମସ୍ତ ଚପିଂ ଅବି କଲେ। ଖାଲି ମ୍ୟାଗିର ଯେଉଁ କଷ୍ଟ ରେସିପିଟା ମୁଁ ବନେଇଲି।
ସାଙ୍ଗମାନେ, ମ୍ୟାଗିରେ କି କଷ୍ଟ ରେସିପି ଆପଣ କହିବେ ଏଠି। ମ୍ୟାଗି ହେଉଛି ବହୁତ ମାନେ ଦୁନିଆର କଷ୍ଟତମ ରେସିପି।
ସବୁଠୁ, ହଁ।
ସବୁଠୁ ମାନେ କେବିସିରେ ପଚାରିବେ କ'ଣ କଷ୍ଟତମ ରେସିପି ବୋଇଲେ କହିବେ ମ୍ୟାଗି।
ଗରମ ପାଣି, ତାପରେ ମ୍ୟାଗି। ଗରମ ପାଣି କରିବା ସବୁଠୁ କଷ୍ଟ, ତାପରେ ମ୍ୟାଗି, ବୁଝିଲ ନା ନାଇଁ?
ତା ମଝିରେ ଅଛି ଚା, କଫି। ସେଥିପାଇଁ ମୋତେ ବେଳେବେଳେ ତମକୁ ସାହାଯ୍ୟ କରିବାକୁ ପଡ଼ୁଛି, କଷ୍ଟତମ ନା।
ଶାନ୍ତି ଲାଗିଲା। ଆଉ ବୁଝିଗଲା ମାମା, ମୋତେ ବି ମ୍ୟାଗି ଖାଇବାକୁ ଚାହୁଁଛି, କଲେଜରେ ମ୍ୟାଗି ଦେଉନାହାନ୍ତି ହଷ୍ଟେଲରେ, ସରି, କଲେଜ କହୁଛି।
The snacks, cake,
pastry, strawberry pastry, ଔଷଧ ଗନ୍ଧ ହେଉଥିବ ସେଟା। ଏମାନଙ୍କୁ ଭଲ ଅଛି, ପିଲାମାନଙ୍କୁ ଖାଉଛନ୍ତି।
Happy birthday to you. Nobody likes you. You look like an animal. Go back to the zoo.
ହଁ, ଏମିତି କ'ଣ ହଉଛି? ବାବୁ ଗୋଟେ ବଢ଼ିଆ ଗୀତ ଗାଇଲା ପାଇଁ ଆଉ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ହ୍ୟାପି ବାଲା ସଣ୍ଡେ। ତ ଉଠିଲି, ସେ ଚେଞ୍ଜ କରିଦେଲି। କେବେଠୁ ମୋର ଏ ଶଙ୍ଖା ମାନେ ଯେଉଁ କ'ଣ ବଳା ଯାକ ପିନ୍ଧିଥିଲି, ଆଜି ଆଉ ଗୋଟେ ଚେଞ୍ଜ କରିଦେଲି। ଟିକେ ଟିକେ ମଝି ମଝି ଚେଞ୍ଜ କରି ପିନ୍ଧିଲେ ଭଲ ଲାଗେ ନା। ଗୁଡ୍ ମର୍ଣ୍ଣିଂ ଝିଅ। ତ ସକାଳର କାମ ସରିଲାଣି, ଆସିକି କାମ କରି ପଳେଇଲେଣି। ଆଜି ତ ଆମେ ସମସ୍ତେ ଟିକେ ଲେଟ୍ରେ ଏକା ଉଠିଲୁ। ତ ହାଉସ୍ ହେଲ୍ପର ତ ମୋର 6ଟାକୁ ପଳେଇ ଆସନ୍ତି। ସେ ଆସିଲେ ମୁଁ କବାଟ ଖୋଲିଦେଲି, ପୁଣି ଆଉ ଯାଇକି ଶୋଇପଡ଼ିଲି। ଏଇଟା ସେ ତାଙ୍କ କାମ କଲେ, ସମସ୍ତେ ଆମେ ଶୋଇଥିଲୁ। ଆଜି ଆମେ ସମସ୍ତେ ଉଠିଲୁ। ମୁଁ ତ ଉଠିଲି 8ଟାରେ ହେଲା, ପିଲାମାନେ ଏବେ ଟିକେ ହେଲା ଉଠିଲେ ସବୁ, ଅଧଘଣ୍ଟାଟେ ହେଲା ଗୋଟେ ଭାବି ପିଲାମାନେ। ମୁଁ ଉଠିଲି 7:50, 8ଟାରେ ଯେମିତି କହିଲି ଉଠିଲି। ଭଲସେ ମୋର ନିଦ ଭାଙ୍ଗିଲା। ସେ ହାଉସ୍ ହେଲ୍ପର କାମ କରୁଥିଲେ, ମୁଁ କବାଟ ଖୋଲିଦେଲି, ସୋଫା ଉପରେ ଆଉ ଶୋଇଲି ମୁଁ। ସେ ଆଉଥରେ ଗଲେ, ଅଟୋ ଲକ୍ ତ ଲକ୍ କରି ପଳେଇଲା ଗଲା ହେଲା। ଆଉ ଏମିତି ଆଜି ପୁରା ଶୋଇଛୁ। କାଲି ସେ ଗୋଟେ କ'ଣ ସେଟା କି ସିଂଘମ ନା କ'ଣ ସେ ମୁଭି, ସାଉଥ୍ ଇଣ୍ଡିଆନ୍ ମୁଭିଟା ଅଧା ଦେଖିଲୁ, ଅଳ୍ପ ଏକା ଦେଖିଲୁ, 12:20 ଯାଏ ଏମିତି ଦେଖିଲୁ, ବେଶୀ ତ ଦେଖିପାରିବୁନୁ। ତାପରେ ପିଲାମାନେ ସବୁ ଶୋଇଲୁ। ଆଜି ସବୁ ଯାକ ଝିଅକୁ ବି ଲେଟ୍ରେ ଉଠେଇଲି ବୋଲି ଶୋ ମାନେ ଶୋଇଥିବ ପିଲାଟା, ସେ ତ ଟାଇମ୍ରେ ଉଠୁଛି କରୁଛି, ଏଇଠି ଟିକେ ଶୋଉ ବୋଲି।
Good morning, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଉଠି ପିଲାମାନଙ୍କର ସବୁ ପଢ଼ାପଢ଼ି ଚାଲିଛି, ସକାଳର ପଢ଼ୁଛନ୍ତି। ଏବେ ହବି ଆଉ ମୁଁ ଯିବୁ ମାର୍କେଟିଂ କରିବୁ। ସଣ୍ଡେର କ'ଣ ଆସିବ ସବୁ, ବ୍ରେକଫାଷ୍ଟ ଆସିବ ଆଉ ବାକି ନନଭେଜ୍ ବି ଆସିବ। ଆଉ ପରିବା ଅଛି, ପରିବା ବି ଦେଖିବି, ଆଉ କ'ଣ ଟିକେ ପରିବା ଯଦି ଆଣିଲେ ଆଣିବି ସବୁ। ଏମିତି ସଣ୍ଡେ ହାଟଟା ହେବ, ରବିବାର ହାଟଟା। ତ ହବି ଆଉ ମୁଁ ଯିବୁ। ମୁଁ ଗାଧେଇକି ରେଡ଼ି ହେଇସାରିଲିଣି, ହବି ଗାଧେଇ ନାହାନ୍ତି। ଆଜି ହବି ହେୟାର କଟ୍ କରିବେ। ମୁଁ ତାଙ୍କୁ କହିଛି ଚୁଟି ଯାକ ଏତେ ଏତେ ବଢ଼ିଲାଣି, ଆଜି ହେୟାର କଟ୍ କର ବୋଲି। ତ ହେୟାର କଟ୍ କରି ହବି ତମେ ଯିବୁ। ମୁଁ ଆଗ ଗରମ ପାଣି ପିଇନି ଆଜି ଉଠିକି। ଆଉ ତୁମର ସବୁ କାମ ସରିଲା? ଆଉ ଗରମ ପାଣି ପିଇବି, ପିଲାମାନଙ୍କୁ ଦେବି, ତାପରେ ବ୍ରେକଫାଷ୍ଟ ଆସିଲେ ଖାଇବି। ଆଜି ମେସିନ୍ ଅନ୍ କରିଥିଲି କାଲି ଆଉ ରାତିରେ ମେସିନ୍ ଅନ୍ କରିବାକୁ ଭୁଲିଗଲି। ମେସିନ୍ ଅନ୍ କରିଦେଲି କାଲି ରାତିରେ ନା, ମେସିନ୍ ଅନ୍ କରିବାକୁ ଭୁଲିଗଲି। ତାପରେ ଅନ୍ କଲି। ହବି ଅଛନ୍ତି ତ ନେଇକି ଉପରେ ଶୁଖେଇ ଦେବେ। ଆଉ ଜଳିଖିଆ ଆଣିଦବ କି ଫାଷ୍ଟ ନା କ'ଣ? ହଁ, ଆଣିଦିଅ, ତାପରେ ଯିବା, ନହେଲେ ଲେଟ୍ ହେଇଯିବ। ସିଆଡ଼େ ଆମେ ସପିଂ କରି ଆଇଲା ଆସି। ହଁ, ଛୋଲେ ଭଟୁରେ। ହଁ, ଛୋଲେ ଭଟୁରେ ଥିବ ହେଲେ ଆଣିଦିଅ ଛୋଲେ ଭଟୁରେ। ଆଉ ଆଣିଦେବା ନ, କାରଣ 9:30 ହେଲାଣି ଏବେ। ଜଳିଖିଆଟା ଆଣିକି ଦେଇଦେବୁ, ପିଲାମାନେ ସମସ୍ତେ ଖାଇବେ, ଆମେ ହେଲେ ଖାଇକିରି ଯିବୁ। ନହେଲେ କ'ଣ ନା ସିଆଡ଼େ ବହୁତ ଲେଟ୍ ହେଇଯିବ। ବ୍ରେକଫାଷ୍ଟ ଖିଆ ଟାଇମ୍ଟା ଅଲରେଡ଼ି ପଳେଇଲାଣି, ଆହୁରି ପଳେଇବ। ତ ବାବୁର ଦେଖନ୍ତୁ ଏଇଠି ହଟ୍ ହ୍ୱିଲ୍ କାର୍ କଲେକ୍ସନ୍ ସବୁ। ତ ତାର ହଟ୍ ହ୍ୱିଲ୍ କାର୍ କଲେକ୍ସନ୍, ଦିନକୁ ତିନି ଥର ସେ ଗାଡ଼ିକି ପୋଛୁଛି ସେ। ପିଲା ଯାଉ ଟିକେ ପାଣି ଦେଇଦେଉଛି, ପିଇଦେବେ, ତାପରେ ବ୍ରେକଫାଷ୍ଟ ଆସିଲେ ଖାଇବେ। ଆଉ ନବ ଗରମ ପାଣି ପିଇଦେ, ଉଷୁମ ପାଣିଟା। ପିଇଦେ ଝିଅ, ପାଣିଟା ପିଇଦେ। ସକାଳୁ ସକାଳୁ ଗରମ ଗରମ ପାଣି କାର କାର ପିଇବାର ଅଭ୍ୟାସ କୁହନ୍ତୁ?
ସାଙ୍ଗମାନେ, ଆଜି ଯେଉଁମାନେ ନ ପିଉଥିବା ପିଅନ୍ତୁ। ଉଠିଲେ ସକାଳୁ ମାନେ ଗୋଟେ କପ୍ ଗ୍ଲାସ୍ରେ, ବଡ଼ ଏମିତି କପ୍ ହଉ ନହେଲେ ଗ୍ଲାସ୍ ହଉ, ଗ୍ଲାସ୍ରେ 2 ଗ୍ଲାସ୍ ଗରମ ପାଣି ପିଇ ଦିଅନ୍ତୁ। ଯେଉଁମାନଙ୍କୁ ଗରମ ପାଣି ଇଚ୍ଛା ନାହିଁ, ଉଷୁମ ପାଣି ପିଅନ୍ତୁ, ନହେଲେ ଥଣ୍ଡା ପାଣି ବି ପିଅନ୍ତୁ, ଯେଉଁ ବି ପିଅନ୍ତୁ ପିଅନ୍ତୁ, କିନ୍ତୁ କିଛି ଖାଇବା ଆଗରୁ ପାଣି ପିଅନ୍ତୁ। ଏଇଟା ଆମର ବହୁତ ଆଗରୁ ଅଭ୍ୟାସ। କାଲି ଏକ୍ଜାମ୍ ହେଇଗଲା, ଭଲ ହେଲା। ହଁ ବାବୁ।
ମୋର 500 ରୁପିସ୍ କୋଉଠି ଅଛି?
ପିଗି ପେନିରେ ଅଛି, ସେଇଟା ବି ଅଛି। ମୁଁ ଟଚ୍ କରିନି ତତେ। ତା ମାମୁଁ ଗଲା, ତାକୁ 500 ଦେଇଥିଲା। ଆଉ ତ୍ରିଷାକୁ କେତେ ଟଙ୍କା ଦେଇଥିଲା ତତେ ମାମୁଁ? ଦେଖିକି ଆସିଲା।
1000.
ମାମୁଁ ତ୍ରିଷାକୁ 1000 ରୁପିସ୍ ଦେଇଥିଲା। ବାବୁକୁ ଗଲା ଆସି ଦେଇଥିଲା 500।
245.
କୁଆଡ଼େ ଗଲା ମୋ ପଇସା? ମୁଁ କହିଲି ଯୋଉଠି ଅଛି ସେଇଟା ଅଛି।
₹245 plus 500 rupees, how much?
ଝିଅ ବି ଏବେ କହୁଥିଲା, ମମି ତମେ ରଖିଦେବ, କାରଣ ହଷ୍ଟେଲକୁ ଏଲାଉ ନାହିଁ ପଇସା ତାଙ୍କର, ମୋବାଇଲ ପଇସା କିଛି ବି ଏଲାଉ ନାହିଁ। ଯାହା ବି ତାଙ୍କର ଦରକାର ପଡ଼େ ସାର୍ମାନେ କରନ୍ତି, ଆମେ ପେଟିଏମ୍ କରିଦେଉ, ନହେଲେ ଆମେ ଏକା ସାର୍ମାନଙ୍କ ସହିତ ଡାଇରେକ୍ଟ ଆମର ସହିତ କଥା। ପିଲା ଷ୍ଟୁଡେଣ୍ଟମାନଙ୍କର ପଇସା, ମୋବାଇଲ ସବୁ କିଛି ଦେବାକୁ ଏଲାଉ ନାହିଁ। ତ ସିନୁ ଯାଇଥିଲା ତ ତା ହାତରେ ଦେଇ ଦେଇଥିଲା, ତ ସିଏ ବ୍ୟାଗ୍ ରଖିଦେଇଥିଲା। କାଲି ଆସିକି କହୁଥିଲା, ମାମୁଁ ମୋତେ 1000 ରୁପିସ୍ ଦେଇଥିଲେ, ତମେ ରଖିଦିଅ ବୋଲି।
725. 45. ମୋ ପାଖରେ 745 rupees ଅଛି।
I'll keep it safe for you.
ନାଇଁ, ମୁଁ ଦେବିନି।
ମାଇ ଗଡ୍, 745 ରୁପିସ୍! ସାଙ୍ଗମାନେ, ମୋ ବାବୁ କେତେ ଧନୀ ହେଇଗଲା ଦେଖନ୍ତୁ, 745 rupees ତା ପାଖରେ।
ମୋ ଗୋଟେ କଏନ୍ସ ଆଉ ସେ 500 ରୁପିସ୍ ନୋଟ୍।
ଓ ମାଇ ଗଡ୍, ଏତେ ପଇସା କ'ଣ କରୁ ତୁ?
ସେଭ୍ କରି।
ସେଭ୍ କରି କ'ଣ କରିବୁ? ହୋଟେଲ କାଁ କାଁ କିଣୁ? ହଁ, ପାଞ୍ଚଟା ତ ଆଇବ, ପାଞ୍ଚଟା ଛଅଟା ଆଇଗଲା। ଗୋଟେ ଗୋଟେ କେତେ 130, 40, 50 ଏମିତି ରୁପିସ୍ ନେଉଛି।
ଏମର୍ଜେନ୍ସି।
200 ଲେଖା ମଧ୍ୟ ଗୋଟେ ଗୋଟେ ରହୁଛି, ଗୋଟେ କାର ଡିଜାଇନ୍ ଧରିକି।
ନା, କାହିଁକି ସେଇଟା ହଟ୍ ହ୍ୱିଲ୍ ବ୍ରାଣ୍ଡ ଏତେ।
ଯାଇଲୁ ଏଇଠୁ, ମୁଁ ଯାଇଲୁ ତୋର। ତାଙ୍କ ସାଙ୍ଗରେ ପିଲା ଆସୁଥିଲେ, ମାନେ କଥା ହେଇ ତାଙ୍କର ଓଡ଼ିଆ ଗୋଟେ ଗୋଟେ ଏମିତି କୁହନ୍ତି, ଯାଇଲୁ ଯିବାକୁ, ମାନେ ଜ ବୋଲି ସେ ଯାଇଲୁ କହିବ, ଆଇଲୁ ଯାଇଲୁ।
ଏମର୍ଜେନ୍ସି ପାଇଁ।
ଏମର୍ଜେନ୍ସି ପାଇଁ ଯେ ସମସ୍ତଙ୍କର ପଇସା ମଧ୍ୟ ମୁଁ ସେଭ୍ କରି ରଖେ। 2000 ରୁପିସ୍ ଅଛି ତ, ମାଇଁ ଯେଉଁ ଦେଇଥିଲେ ତ। ହଁ, ମୁଁ ରଖିଛି, ବ୍ୟାଙ୍କରେ ଅଛି ନା। ହଁ, ତା ମାଇଁ ତାକୁ ଆରଥର ଆଇଲା, 2000 ରୁପିସ୍ ଦେଇଥିଲା ଯେଉଁ ଛୁଟିରୁ। କୁଆଡ଼େ ଗଲା ମୋର 2000 ରୁପିସ୍? ମୁଁ କହିଲି ମୁଁ ସବୁ ସେଭ୍ ରଖିଛି ନା, ତ ମୋ ପାଖରେ ରହିଲେ କିଏ ନେଇଯିବ ନା। ପିଲା ଯାକ କ'ଣ 1000 ତାର ମାମୁଁ ଦେଇଥିଲା।
ନୋଟ୍।
ଦୁଇଟା ନୋଟ୍।
1500 ଟୋଟାଲ।
ହଁ, ତୋର 500 ଦେଲୁ ତ, ରଖିଛୁ ସେ ଭିତରେ ନା? ତା ନାଇଁ, ତୁ ଦେ ନା, ତୁ ଭିତରେ ହୁଁ, ବର୍ଥଡେ, ମୋ ଝିଅର ବର୍ଥଡେ ଆସୁଛି ନେକ୍ସଟ ମନ୍ଥ, ସେପ୍ଟେମ୍ବର 20।
କ'ଣ କିଣିବ ମୋ ପାଇଁ ବର୍ଥଡେ?
ହବିଙ୍କର ଆସିବ ନେକ୍ସଟ ମନ୍ଥ।
ସେପ୍ଟେମ୍ବର।
ସେପ୍ଟେମ୍ବର 22। ହଁ ସାଙ୍ଗମାନେ, ଆଉ ଆଜି happy friendship day.
Happy friendship day.
Happy friendship day to all of you. ଝିଅ, happy friendship day Mama. Happy friendship day ଲୋ ମୋ ଗେଲି ଶୁକୁଡ଼ି। ହଁ, ଆଜି କେକ୍ କାଟିବା କି ଆଜି? ତ ଫ୍ରେଣ୍ଡସିପ୍ ଡେ ଏଠି ମୁଁ ରଖିଥିଲି ସେ ଘରେ ଏକା, ସେ ଘରେ ଚେୟାର ଉପରେ ରଖିଥିଲି। କାଲି ସ୍ୱରୂପର ସ୍କୁଲରେ ତାକୁ ଫ୍ରେଣ୍ଡସିପ୍ ଡେ କିଏ ଦେଇଥିଲା। ଆଜି ଭାବୁଛି କି ଆମର 50K ସେଲିବ୍ରେସନଟା ଆଜିକା କେକ୍ କଟିଂ କରିଦେଉ। ଝିଅ ଅଛି, ତା ସହିତ ଫ୍ରେଣ୍ଡସିପ୍ ଡେ ବି, ଅନୁଙ୍କୁ ବି ଡାକିଦେବୁ ଇଭିନିଂ ଟାଇମ୍ରେ। ଏବେ ତ ନାହିଁ, ତ ଝିଅ ଆସିଛି ବୋଲି ତା ସାଙ୍ଗରେ ତ ପୁରା ଟାଇମ୍ ସ୍ପେଣ୍ଡ କରିବୁ। ଆଉ ଇଭିନିଂ ଟାଇମ୍ରେ, ଲଞ୍ଚ ପରେ ଇଭିନିଂ ଟାଇମ୍ରେ ଭାବୁଛି ଗୋଟେ କେକ୍ ନେଇକି ଆସିବି ଆଉ 50K celebration କରିବି, ମାନେ କେକ୍ କଟିଂ ହେବ, ତା ସହିତ ଫ୍ରେଣ୍ଡସିପ୍ ଡେଟା ବି ଅଛି, ତ ଅନୁ ବି ଡାକିଦେବି ଟିକେ। କ'ଣ ପ୍ଲାନ୍ କରିଲା ଆପଣ ମୋତେ ବ୍ଲଗ୍ରେ ନିଶ୍ଚୟ ଦେଖିବେ। ଆଉ ହେଲା, ଲେଟ୍ରେ କିନ୍ତୁ ଯିବ friendship day celebration with 50K celebration ଗୋଟେ ସହିତ ହିଁ। ଟାଇମ୍ ହେଉନି, ପିଲା ତ ରହୁନି, ଆଉ ପିଲା ବିନା କୌଣସି ପାର୍ଟି ବଗେରା କରିବା ପାଇଁ ଇଚ୍ଛା ବି ହେଉନି। ଆର ଦେଖନ୍ତୁ, ତ 500 କହିଲା କି ଇଲିଗାଲ, ମୁଁ ହାତ ଧରି ପିଗି ପେନିରେ ପକେଇ ଦିଅ। ପିଲା ହେଲେ ଆଜିକାଲି ସ୍କୁଲକୁ ଯାଉଛି, ହାତରେ ପଇସା ଧରିବାର ନାହିଁ, କିନ୍ତୁ ସରାଘାତରେ ପକେଇ ଦିଅ। ତା ମାମୁଁ ହେଲେ ଏମିତି ହସିଲା ଯାଇକି, ଆମେ କଥା ବି ହଉଥିଲୁ। ମୁଁ କହିଲି ଦେଖି କିନ୍ତୁ କହୁଥିଲି, ସୋନୁ କହୁଥିଲି, ମୁଁ କହିଲି ସେ ସିନୁ ଦେଲା ଯେ ପଇସା, କହୁଛି ଧରିବାର ନାହିଁ। ମୁଁ କହିଲି ଆଉ ପିଲାଟା ଭଲ ଅଛି କି ନାହିଁ କହୁଛି ପଇସାକୁ, କିନ୍ତୁ କହୁଛି ମୁଁ ହାତରେ ଧରିନି, କିନ୍ତୁ ମୋର ପିଗି ବ୍ୟାଙ୍କରେ ପକେଇ ଦିଅ, ପିଗି ପେନିରେ।
ପିଗି ନାହିଁ, ଟର୍ଟୋଇସ୍।
ହଁ, ଟର୍ଟୋଇସ୍ଟା। ଆଉ ଅଭ୍ୟାସ ହେଇଛି ନା, ଯୋଉଟା ବୋଲେ ପିଗି ପେନି କହିବାକୁ, ଯେମିତିକି ମ୍ୟାଗିର ନୁଡୁଲ୍ସର ଯୋଉଟା ବି ଆମେ ମ୍ୟାଗି କହୁ, ଟପ୍ରା ମାନଙ୍କୁ ମ୍ୟାଗି, ମ୍ୟାଗିକୁ ବି ମ୍ୟାଗି, ତାପରେ ଇପିକି ମଧ୍ୟ ମ୍ୟାଗି, ସେମିତି ସରାଗତ ସବୁକୁ ଆମେ ପିଗି ପେନି କହୁ। ସେ କଇଁଚ ହଉ, ବିଲେଇ ହଉ, କୁକୁର ହଉ, ଯୋଉଟା ହଉଛି ହଉ। ଥିଲା କି ଛୋଲେ ପୁରୀ? ଓହୋ, କି ତେଲ ପକେଇଛି ବୋଲି କୁଟିକିରି। ଛୋଲେ ପୁରୀ, ହଁ, ଛୋଲେଟା ରଖିଦେଇଥାଏ।
ବ୍ଲାକ୍ ପ୍ଲେଟ୍।
ରଖ, କୋଉଟା।
Like a bird on a tree. I'm just sitting here. I got time, it's clear to see. From up here, the world seems small. We can sit together. It's so beautiful, you and me. We meant to be in the great outdoors, forever free. Ah, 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 ah. Sometimes you need to go and take a step back to see the truth around you. From a distance you can tell.
ତ ଏ ରହିଲା ଆମର ବ୍ରେକଫାଷ୍ଟ ସାଙ୍ଗମାନେ, ଆଜିର ସଣ୍ଡେ ବ୍ରେକଫାଷ୍ଟ ଛୋଲେ ପୁରୀ, ପଲାଉ, ପିଆଜ, ଏଇଟା ଆଳୁ ତରକାରୀ ଦେଇଛି। ଦୁଇଟା ଜାଗାରୁ ପୁରୀ ଆଣିଛନ୍ତି, ଏଇଟା ଆଉ ଗୋଟେ ଜାଗାରୁ ଆଣିଛନ୍ତି। ତ ଏମିତି ଆଳୁ ପାଣି ଏଇଟା ପୁରା ସେ ପାଣିରେ ପୁରା ତାକୁ ଗୋଳେଇ ଦେଇଛି ଆଳୁ ଚକୁଡ଼ିକି ପୁରା।
In the great outdoors, forever free. You and me, meant to be in the great outdoors, forever free. Ah, ah.
ସେଠି ଖାଇ ବାବୁ ରିଶୁ ମାମୁନ ଛୋଲେ ପୁରୀ ତତେ ଲେମନ ପଲଉ ଟିକେ ଦେବି, ଖାଇସାର ହେଲା। ବାବା ପଲଉ ନେଇକି ଆସୁଛନ୍ତି।
ତମେ ଖୋ।
ତୁ ଖାଇବୁନି?
It's clear to see from up here, the world seems small. We can sit together. It's so beautiful, you and me. We meant to be in the great outdoors, forever.
Zoom କରି ଦେଖିବା। ଭଲ କରିଛି।
ଆଗ ଟିକେ ପତଳା କରୁଥିଲା, ଏବେ ଟିକେ ମୋଟା କରିଦେଉଛି।
ଚଲେ ନେଲନି।
ହଉ। ହଁ, ଅଛି ତ।
Sometimes you need to go and take a step back to see the truth around you. From a distance you can tell. Ah, ah, you and me, we're meant to be in the great outdoors, forever free. You and me.
ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ ସଣ୍ଡେରେ ଯାହା ଯାହା ସବୁ ହେବ ଆଉ।
ଯାହା ସ୍ପେଶାଲ ବନିବ।
ଯାହା ସ୍ପେଶାଲ ବନିବ, ସବୁ କ'ଣ କ'ଣ ଆଣିବି, କ'ଣ ବନିବ, ସବୁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love.
Bye ସାଙ୍ଗମାନେ।
Happy Friendship Day. ବାବୁର କାଲି ଫ୍ରେଣ୍ଡ ଦେଇଥିଲା କି ବାବୁ ଦେଇଥିଲା ଥିଲା ବେଷ୍ଟ ଫ୍ରେଣ୍ଡ?
ସେ ଦିଦି ଗୋଟେ ଦେଇଥିଲା ଭେନରେ।
ହଁ। ଦିଦି ଗୋଟେ ଦେଇଥିଲେ, ଟେନସନ୍ ଦିଦି ଗୋଟେ ଦେଇଥିଲେ। ଓହୋ। ବାଏ ସାଙ୍ଗମାନେ।
It's clear to see from up here. The world seems small. We can sit together. It's so beautiful. You and me, we meant to be in the great outdoors, forever free. Ah, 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 ah. Sometimes you need to go and take a step back to see the truth around you. From a distance, you can tell.